ପାଇବା ପାଇଁ ସିଏ
ନାଇଁ, ମୁସଲିମକୁ ଭଲ ପାଇବା ପାଇଁ ମୁଁ କେବେ ଶିକ୍ଷା ଦେବିନି।
କାହିଁକି?
ସାମ୍ନା ଦେଖିକି।
କାହିଁକି ମୁଁ ମୁସଲିମକୁ ଭଲ ପାଇବା ତାକୁ ଶିକ୍ଷା ଦେବି? ମୁଁ ତାକୁ କହିବି ତୋ ଚରିତ୍ରକୁ ରକ୍ଷା କରିବା, ତୋ ବାପା ମାଆର ଆଦେଶକୁ ମାନିବା, ବାପା ମାଆର କଥା ମୁତାବିକ ଚଳିବା। ମୁଁ ତାକୁ ଏଇଆ ପ୍ରୟାସ ଦେବି। ମୁଁ କେବେ କହିବିନି କି ଗୋଟେ ମୁସଲମାନ ଝିଅ ପୁଅକୁ ତୁ ବିବାହ, କେବେ ଦେଇପାରିବି।
ଆଉ ଗୋଟେ କଥା, ଯଦି କୌଣସି ମାନେ ଇଣ୍ଟର ରିଲିଜନରେ କିଏ ପ୍ରେମ କରୁଛନ୍ତି, ମୁସଲିମ ପୁଅଟେ ହିନ୍ଦୁ ଝିଅକୁ ପ୍ରେମ କରୁଛି କି ମୁସଲିମ ଝିଅଟେ ହିନ୍ଦୁ ପୁଅକୁ ପ୍ରେମ କରୁଛି, ସେଇଭଳି ପିଲାମାନଙ୍କ ମାନସିକତା ପାଇଁ ସେଇଭଳି ପିଲାମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ କି ଇଣ୍ଟର ରିଲିଜନ ସେମାନେ ପ୍ରେମ କରିବା ଉଚିତ, ଅନୁଚିତ ନା ଧର୍ମ କ'ଣ କହୁଛି?
ଅନୁଚିତ। ଅନୁଚିତ, ଅନୁଚିତ ଆଜ୍ଞା। ସେଟା ଆମେ କେବେ ପ୍ରଶ୍ରୟ ଦେବୁନୁ କେତେ ଯାଇକି କୌଣସି ଅନ୍ୟ ଧର୍ମର ଝିଅ ସହିତ ସମ୍ପର୍କ ରଖେ କିମ୍ବା, କାରଣ ତାକୁ ବି କିଏ ଜନ୍ମ କରିଛି, ତାର ବି ବାପା ମା ଅଛନ୍ତି। ତା ମନେ କେତେ କଷ୍ଟ ହେଉଥିବ ଝିଅଟାକୁ ସବୁ 18 ବର୍ଷ 20 ବର୍ଷ ପାଳି ପୋଷିକି ପାଠ ପଢ଼ିକି ମଣିଷ କରିଛି। ଯେତେବେଳେ ତା ଝିଅ ତା ବାପା ଇଚ୍ଛା ବିରୁଦ୍ଧରେ ଯିବ, କେତେ ସେ ମନରେ କଷ୍ଟ ହେଉଥିବ।
ଟିକେ।
ମୁଁ ପୁରା ଆପଣଙ୍କୁ କହିଲି, ମୋ ଧର୍ମ ମୋତେ ଏକ ଈଶ୍ୱରବାଦ ଶିଖଉଛି। ମୁଁ ନିରାକାର ବୋଲି ମୁଁ ଆକାର ଆଗରେ ହାତ ଯୋଡ଼ିବିନି କି କରିବିନି ବୋଲି ମୋ ଧର୍ମ ମୋତେ ଶିଖଉଛି, ଶିକ୍ଷା ଦେଉଛି।
ତ ହିନ୍ଦୁ ଝିଅଟା ଆପଣଙ୍କ ଘରକୁ ଗଲେ ସେ ତା ଠାକୁରଙ୍କୁ ପୂଜା କରିବନି, ମନ୍ଦିର ଯିବନି?
ହଁ। ଯଦି ମୁସଲମାନ ହେଲା ସେ ଯିବ।
ଯିବନି?
ନା।
ଆଉ ଏଇଟା ଝିଅମାନେ ମାନିଯାଆନ୍ତି, ହିନ୍ଦୁ ଝିଅମାନେ ମାନିଯାଆନ୍ତି କି ଆମେ ମାନିବୁ ନାହିଁ ବୋଲି ନା ଆପଣମାନେ ଜବରଦସ୍ତି କରନ୍ତି ଯେ
ମୁଁ ଭାବେ ମୁଁ ଭାବେ ମୁଁ ନାଇଁ, ଜବରଦସ୍ତି କାହାକୁ ନାହିଁ। ଲା ଇକରାହା ଫି ଦିନ। ମୁଁ ଆପଣଙ୍କୁ ଅରବୀ ଶବ୍ଦ କହିଲି, କୋରାନର ଶବ୍ଦ, ଲା ଇକରାହା ଫି ଦିନ। ଇସଲାମ ଧର୍ମ ଦିନ କୌଣସି କାହାକୁ ଜବରଦସ୍ତି ନାହିଁ। ଯିଏ ସ୍ୱାଧୀନତାର ସହିତ ସ୍ୱଇଚ୍ଛା ସହିତ ଗ୍ରହଣ କରିବ କରିବ, କାହାକୁ ଜବରଦସ୍ତି ଦିନ ଧର୍ମ ଜବରଦସ୍ତି ନାହିଁ। କାହାକୁ ଧର୍ମ କାହାକୁ ଜବରଦସ୍ତି କରୁନି।
ଆଚ୍ଛା, ଆପଣଙ୍କୁ ଯୋଉ ମୁଁ ପୂର୍ବରୁ ଗୋଟେ କ୍ୱେଶ୍ଚନ କହୁଥିଲି, ସେଠିକା ଝିଅମାନେ ଘୋଡ଼ା ଚାଳକଙ୍କୁ ବାହା ହେଇ ପଡୁଛନ୍ତି ଆଜ୍ଞା, ସତ କଥା କହୁଛି। ଜଣେ କାଶ୍ମୀର ଯାଇଥିଲେ, ଆଉ ସେ
ହେଇଥିବ। ହେଇଥିବ ଅବଶ୍ୟ। ମୁଁ ଏ ଶବ୍ଦଟା ମୁଁ ଆପଣଙ୍କଠୁ ପ୍ରଥମ ଥର ଶୁଣିଲି।
ଆଜ୍ଞା, କାହିଁକି ନା ସେଠି ଗୋଟେ ଘୋଡ଼ା ଚାଳକ ଜଣେ ଝିଅଙ୍କୁ କହୁଛି ଯେ ଆମ ପାଖରେ ଯେତେ ପଇସା ତମ ମୋଦିଙ୍କ ପାଖରେ ବି ସେତିକି ନାହିଁ, ସେଥିପାଇଁ ତମେ ଆମକୁ ବାହା ହେଇ ପଡ। ଆଉ ଗୋଟେ ହିନ୍ଦୁ ଝିଅ ସେଠି ଘୋଡ଼ା ଚାଳକକୁ ବାହା ହେଇ ପଡୁଛି।
ମା ମା, ଗୋଟେ କଥା କହୁଛି।
ତ ନାଇଁ, ମତେ ବାସ୍ ଏତିକି କୁହନ୍ତୁ।
ସିଏ ସିଏ ଘୋଡ଼ା ଚାଳକ କହିଲା ମୋ ଯେତେ ପଇସା ମୋଦି ପାଖରେ ନାହିଁ ଏତେ ପଇସା ବୋଲି। ଆପଣ ତା କଥା କାହିଁକି ଗ୍ରହଣ କଲେ?
କିନ୍ତୁ ମୋଟିଭେସନ ଏମିତି କଣ, ଏମିତି ମୋଟିଭେଟ
ମୁଁ ସେଇଟା ଆପଣଙ୍କୁ ପଚାରୁଛି, ଆପଣ ଗ୍ରହଣ କଲେ ନା ତାକୁ? ଆପଣ ସ୍ୱଇଚ୍ଛାରେ କହିଲେ ତାକୁ ନା ହଁ ତାକୁ ବିବାହ ହେବାକୁ ଚାହିଁଲେ? କାହିଁକି ମୋଦି ପାଖରେ ଯେତେ ପଇସା ମୋ ପାଖରେ ତାଠୁ ଅଧିକ ପଇସା ଅଛି ମୁଁ କହିବି, ତାର ତ ଆପଣ ପଳେଇ ଆସିବେ ମନେ ପଡ଼େ କି ଝିଅ ପିଲା ପଳେଇ ଆସିବ?
ଝିଅ ପଇସା ଲୋଭି?
ଆଁ?
ଆପଣ କହିଲେ ଝିଅ ପଇସା
ନାଇଁ, ମୁଁ ସେ କଥା କହୁନି। କାହିଁକି ସେ ଆସିବ? ମୋ ବାପାର ପଇସା ଅଛି। ଶୁଣନ୍ତୁ, ଗୋଟେ ଝିଅ ତା ଘରେ କିମ୍ବା ଗୋଟେ ପୁଅ ତା ଘରେ ସେ ନଥିଲେ ବି ତା ଘର ପାଇଁ ସେ ବଡ଼, ତେଣୁ ସେ କାହିଁ ଆସିବାକୁ ଯିବ?
ନା, ମୋ କ୍ୱେଶ୍ଚିନ୍ ଆପଣ ଶୁଣନ୍ତୁ। ଯେତେବେଳେ ଗୋଟେ ମୁସଲିମ ପୁଅ ଗୋଟେ ହିନ୍ଦୁ ଝିଅକୁ ବାହା ହୁଏ, ଫାର୍ଷ୍ଟ ଶୁଣନ୍ତୁ।
ହଁ, କୁହନ୍ତୁ।
ହିନ୍ଦୁ ଝିଅଟି ତା ଧର୍ମ ପରିବର୍ତ୍ତନ କରି ମୁସଲମାନ ହୁଏ। କିନ୍ତୁ ମୁସଲମାନ ଗୋଟେ ତା ଧର୍ମ ପରିବର୍ତ୍ତନ କରି ହିନ୍ଦୁ କାହିଁକି ହେଇଯାଏନି? ସେତେବେଳେ ଗୋଟେ ଝିଅ ହିଁ କାହିଁକି ତା ଧର୍ମ ପରିବର୍ତ୍ତନ କରିବ?
ଆପଣଙ୍କ ଧର୍ମ ନାରୀକୁ ସମ୍ମାନ କରେ?
ନାରୀ ସମ୍ମାନ କରେ।
ତାହେଲେ ଗୋଟେ
ଆଠୁ ସଂସାର ନାରୀ ସମ୍ମାନ ଇସଲାମ ଧର୍ମ ଯଦି ଦେଇଛି, କୌଣସି ଧର୍ମ ଦେଇନି ମୁଁ କହିବି।
ଆଜ୍ଞା।
କୁହନ୍ତୁ।
ତାଙ୍କ ପ୍ରଶ୍ନ ସେଟା କି ଯଦି ଗୋଟେ ହିନ୍ଦୁ ଝିଅଟେ ଆପଣଙ୍କ ଧର୍ମ ଆପଣଙ୍କ ମୁସଲିମ ପୁଅଟାକୁ ବାହା ହେବା ପାଇଁ ଧର୍ମ ପରିବର୍ତ୍ତନ କରିପାରୁଛି, ଗୋଟେ ମୁସଲିମ ପୁଅଟେ ଗୋଟେ ହିନ୍ଦୁ ଝିଅକୁ ବାହା ହେବା ପାଇଁ କାହିଁକି ହିନ୍ଦୁ ହେଇପାରୁନାହିଁ?
ପରିବର୍ତ୍ତନ କରିକି ମୁସଲିମ ହଉଛି। ବାସ୍।
ଧର୍ମ ଆପଣଙ୍କର ଆଲାଉ କରୁଛି ନା କରୁଛି?
ନାଇଁ, ଶୁଣନ୍ତୁ ଆଜ୍ଞା, ସେ ଯଦି କହିବେ ସେ ଗୋଟେ ଲମ୍ବା ଚଉଡ଼ା ପୁଣି ଗୋଟେ ଟପିକ୍, ଗୋଟେ ମିନିଟ୍, ଗୋଟେ ଟପିକ୍ ହେଇଯିବ। ସେ କ'ଣ ଟପିକ୍, କ'ଣ ଟପିକ୍ ମୁଁ କହୁଛି।
ଆଜ୍ଞା।
ଟପିକ୍ କ'ଣ ହବ ଆପଣ ଟାଇମ୍ ଲାଗିବ ଆପଣଙ୍କୁ।
ନାଇଁ, କୁହନ୍ତୁ।
ଆଚ୍ଛା, ଟପିକ୍ କ'ଣ?
କିଛି
ଆଜ୍ଞା।
ମୋ ଧର୍ମ କହୁଛି ଆଜ୍ଞା, ମୁଁ ସଂସାର ଯେଉଁ ଆସିଛି, ଯେତେ ଦିନ ପାଇଁ ମୋର ସମୟ ନେଇକି ଆସିଛି, ମୋ ବୟସ ଯେତେ ଦିନ ଅଛି, ମୋର ଆୟୁଷ ଯେତେ ଦିନ ଅଛି, ମୁଁ ସେତେ ଦିନ ସଂସାରରେ କ'ଣ କଲି କ'ଣ ନାହିଁ, ମୁଁ ଆର ହିସାବ କିତାବ ଟିକି ନିକି ମୋର ହିସାବ କିତାବ ଭଗବାନ ପାଖରେ ହବ। ଉଦାହରଣ ସ୍ୱରୂପ ଗୋଟେ ଲୋକ ସଂସାରରେ ଆସିଲା, ମୁଁ କେତେ ପଇସା କମେଇଲି, କେଉଁଠୁ ସେ ପଇସାଟାକୁ କେଉଁ ବାଟରେ ଖର୍ଚ୍ଚ କଲି, ଆଉ ଠିକ୍ ବାଟରେ ଖର୍ଚ୍ଚ କଲି କି ଭୁଲ ବାଟରେ ଖର୍ଚ୍ଚ କରୁଛି, ସେ ଭଗବାନ ପାଖରେ ମୋର ଟିକି ଟିକି ଗୋଟି ଗୋଟି ପଇସାର ହିସାବ କିତାବ ଦେବ। ମୋ ବୟସର, ମୁଁ ମୋର ଜୀବନଟାକୁ, ବୟସଟାକୁ, ମୋ ଯବାନୀକୁ ମୁଁ କେଉଁ ଭଳିଆ ଆକାରରେ ଖର୍ଚ୍ଚ କଲି, ମୋ ପଇସା କମେଇଲି କେଉଁ ଭଳିଆ କମେଇଲି, କାହାକୁ ବେକ ଚିପି କମେଇଛି କିମ୍ବା କାହାଠୁ ପରିଶ୍ରମ କରି କମେଇଛି, କିମ୍ବା ମୋ ବୟସ ଯେଉଁ ଅଛି, ମୋ ପାଖରେ ଯବାନୀ ଅଛି, ମୋ ଯବାନୀଟାକୁ ଅପବ୍ୟବହାର କରି ଅନ୍ୟ ସହିତ ଅନ୍ୟତ୍ର କରି ଖର୍ଚ୍ଚ କଲି କି ନାହିଁ, ମୋ ଭଗବାନ ଯେଉଁ ଆଦେଶ ଦେଇଛି ମୋତେ, ପରକୁ ଅନେଇବନି, ଝିଅକୁ ଅନେଇବନି, କାହାକୁ ଥରେ ଅନେଇବା। ଶୁଣନ୍ତୁ ଆଜ୍ଞା, ଥରଟେ ଯଦି ଆଖି ପଡ଼ିଲା ଗୋଟେ ଝିଅ ଉପରେ କୌଣସି ପାପ ନୁହେଁ, କିନ୍ତୁ ଦ୍ୱିତୀୟ ଥର ଯଦି ମୁଁ ଜବରଦସ୍ତି ଆଖି ପକେଇବି ତାହେଲେ ପାପି ହେଲି। ମୋ ଧର୍ମ ପ୍ରତି ଏଇ ଶିକ୍ଷା ଦେଇଛି।
ଓକେ, ଯେ ଏବେ ଯେତିକି ସବୁ ମର୍ଡର୍ସ ହେଲା, ମଝିରେ ରେପ୍ ହେଲା, ମର୍ଡର ହେଲା, ସେଠି ଗୋଟେ ମୁସଲିମ ପୁଅ ଆଉ ଗୋଟେ ହିନ୍ଦୁ ଝିଅ ଥାଏ, ମୁସଲିମ ପୁଅ ତାକୁ ଫ୍ରିଜରେ ବନ୍ଦ କରେ, ମୁସଲିମ ପୁଅ ତାକୁ ଏସବୁ କରେ।
ହେଇ କ୍ୟାମେରା ହଳଦିଆ ତ ପତଳା ହଳଦିଆ ହଉଛି କିଛି
ତ ଏଇଥିପାଇଁ ବୋଧ ହୁଏ ଘୃଣାଟା ସୃଷ୍ଟି
ମା ମା ମା
କ୍ୟାମେରା
ହଉଛି କି?
ମା,
ବୁଲଉନୁ,
ଆଜ୍ଞା।
କଣ ଖାଲି ମୁସଲିମ ଝିଅ ମର୍ଡର କରିକି ବନ୍ଦ କରିଛି,
ଟିକେ ବୁଲଉନ ସାଡୁ ସ୍ପେସ୍ ଅଛି, ମୋର ଇଆଡ଼େ ଟୋଟାଲି ପଳେଇ ଯାଉଛି।
କୁହ।
ପୁଅ ହିନ୍ଦୁ ପୁଅ ବନ୍ଦ କରିନି ମର୍ଡର କରିଛି?
କଣ ହଉଛି? କଦଳୀ ହେଇଛି।
ହଁ।
କଦଳୀ ହେଇଛି ଖାଇବୁ?
କରିଛି, କିନ୍ତୁ ମୁଁ ଏଇଟା କହୁଛି ଯେ ଆମ ସାମ୍ନାରେ ଯେତିକି ବି
କ୍ୟାମେରା ଡିଷ୍ଟର୍ବ।
ଓ କଦଳୀ ହଲେଇ ଦେଲେ ଦେଖେଇ କ୍ୟାମେରା।
ଆମେ ରେପ୍ କେସେସ୍ ଦେଖିଛୁ, ମର୍ଡର ଦେଖିଛୁ, ମୁସଲିମ ସବୁବେଳେ, I
କ୍ୟାମେରା ଡିଷ୍ଟର୍ବ
ହଁ
mean ବହୁତ କେସେସରେ
ଗିଆଳିଆ ତ।
ଆଜ୍ଞା,
ହଁ,
ମର୍ଡର କରି ଫ୍ରିଜରେ ରଖିଥାଏ ତାର ମୃତଦେହ, ଯୋଉଥିପାଇଁ କି ହଁ
ଆମେ 80% କେସେସ୍ ଦେଖୁଛୁ ଯୋଉଥିରେ ଗୋଟେ ମୁସଲିମ ପୁଅ କରନ୍ତିନି, ସେମାନେ ଝିଅମାନଙ୍କୁ ମାରି ଦିଅନ୍ତି, ଫ୍ରିଜରେ ବନ୍ଦ କରନ୍ତି, ପ୍ରେସର କୁକରରେ ବନ୍ଦ କରିଦିଅନ୍ତି। ତେଣୁ ଆପଣ ଜିନିଷକୁ ଖଣ୍ଡନ କରନ୍ତି, ଆପଣଙ୍କ ଧର୍ମ ୟାକୁ ମାନେ
ଧର୍ମ ସମ୍ପୂର୍ଣ୍ଣ ଖଣ୍ଡନ କରୁଛି। କାହିଁକି ମାରିବାର କୌଣସି ଅଧିକାର ନାହିଁ, ମୋତେ ମାରିବାର କୌଣସି ଅଧିକାର ନାହିଁ।
କ୍ୟାମେରା। ଆଜ୍ଞା
ଗୋଟିଏ ମୁସଲମାନ ଗୋଟିଏ ହିନ୍ଦୁ ଝିଅକୁ ଚାହିଁବା କିମ୍ବା ଯାହା କିଛି କଲା, ତାକୁ ବିବାହ କି ଯାହା କିଛି କଲା, ତାକୁ ମାରିବାର କୌଣସି ଅଧିକାର ନାହିଁ।
ଆଜ୍ଞା ଆଜ୍ଞା।
ଯଦି ସେ କରିଛି କାମ, ସେ ଅମାନସିକତା, ମଣିଷ ଦୂର, ଧର୍ମରୁ ବି ଦୂର। ସେ ନିଶ୍ଚିତ କରିବ।
ଧର୍ମ ତାକୁ ବୟକଟ କରିବ ସେ
ନା ସେ
ସେ ପ୍ରଥମେ ଧର୍ମଦ୍ରୋହୀ, ତାପରେ ଦେଶଦ୍ରୋହୀ ହେବ ସେ।
ସମ୍ପ୍ରଦାୟକୁ ସେଇ।
ମୁଁ ଉଦାହରଣ ଦେଇ, ମାଛିପଡ଼ାରେ ଗୋଟେ ଜଣେ ଝିଅକୁ ବିବାହ ହେଇଥିଲା, ତାକୁ ଗାଁ ବାଲା ବାଇକାଟ କରିଥିଲେ।
ହଉ ହଉ।
ମନିଆ ବୋଲି ତା ନାଁ ଥିଲା। ମୁଁ ବହୁତ ଦିନ ତଳ କଥା କହୁଛି, ମୋ ସମୟର କଥା କହୁଛି, ମୋ ସମୟ କଥା କହୁଛି।
ହଁ ହଁ।
ତାକୁ ଗାଁ ବାଲା ବାଇକାଟ କରିଥିଲେ।
ଆଚ୍ଛା, ଆପଣଙ୍କୁ ଯଦି କିଛି ଗୋଟେ ଶିକ୍ଷା ଦବାର ଥାଏ।